ଚିନ୍ତା ବଢ଼ାଇଲା ପାଣିପାଗ ବିଭାଗ। ଚଳିତ ବର୍ଷ ହେବ କମ୍ ବର୍ଷା, ଏଲନିନୋ ସାଜିବ ବାଧକ। ଏଥର ମୌସୁମୀ ବର୍ଷା 90%କୁ ଖସିଲା, ଯାହା ଚାଷୀକୂଳ ପାଇଁ ବଡ଼ ଚେତାବନୀ। ଚଳିତ ବର୍ଷ ମୌସୁମୀ ବର୍ଷାକୁ ନେଇ ସାରା ଦେଶ ପାଇଁ ଚିନ୍ତାଜନକ ଖବର ସାମ୍ନାକୁ ଆସିଛି। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ, ଚଳିତ ବର୍ଷ ସ୍ୱାଭାବିକ ଠାରୁ କମ୍ ବର୍ଷା ହେବା ଆଶଙ୍କା ରହିଛି। ପୂର୍ବରୁ ଏପ୍ରିଲ ମାସରେ 92% ବର୍ଷା ହେବ ବୋଲି କହିଥିଲା ଆଇଏମଡି, ଏବେ ତାହାକୁ ଆହୁରି କମାଇ 90% କରିଦେଇଛି। ବିଗତ କିଛି ଦଶନ୍ଧି ମଧ୍ୟରେ ଏହା ସବୁଠାରୁ କମ୍ ପ୍ରାକ୍ ମୌସୁମୀ ପୂର୍ବାନୁମାନ ବୋଲି କୁହାଯାଉଛି। ସାଧାରଣତଃ ମୌସୁମୀ ଋତୁରେ ଦେଶରେ ହାରାହାରି 87 ସେଣ୍ଟିମିଟର ବର୍ଷା ହୋଇଥାଏ, କିନ୍ତୁ ଏଥର ମାତ୍ର 78 ସେଣ୍ଟିମିଟର ବର୍ଷା ହେବା ସମ୍ଭାବନା ରହିଛି, ଯାହା ସମ୍ପୂର୍ଣ୍ଣ ଭାବରେ ସ୍ୱାଭାବିକ ଠାରୁ କମ୍ ବର୍ଗରେ ଆସୁଛି। ପାଣିପାଗ ବିଭାଗ ଅନୁଯାୟୀ କମ୍ କିମ୍ବା ନିଅଣ୍ଟିଆ ବର୍ଷା ହେବାର ସମ୍ଭାବନା ପ୍ରାୟ 84% ରହିଛି। ଉତ୍ତର ପୂର୍ବ ଭାରତରେ ସ୍ୱାଭାବିକ ବର୍ଷା ସମ୍ଭାବନା ରହିଛି। ସେପରି ଉତ୍ତର ପଶ୍ଚିମ, ମଧ୍ୟ ଏବଂ ଦକ୍ଷିଣ ଭାରତରେ ସ୍ୱାଭାବିକ ଠାରୁ କମ୍ ବର୍ଷା ହେବ। ମୌସୁମୀ କୋର୍ ଜୋନ୍ ବା ଦେଶର ଯେଉଁ ସବୁ ପ୍ରମୁଖ ଅଞ୍ଚଳ ଚାଷ ପାଇଁ ସମ୍ପୂର୍ଣ୍ଣ ବର୍ଷା ଉପରେ ନିର୍ଭରଶୀଳ, ସେଠାରେ ବର୍ଷା।